Hello everyone, welcome back to Smart Odia YouTube channel. ତ ପିଲାମାନେ, ଯେଉଁମାନେ NMMS ପରୀକ୍ଷା ଦେବାକୁ ଯାଉଛ, ସେମାନଙ୍କ ପାଇଁ ମୁଁ ସିଲେକ୍ଟିଭ୍ ପ୍ରଶ୍ନ ଉତ୍ତର ନେଇ ଆସିଛି। ଏବଂ ଏଇ ଯେଉଁ ସିଲେକ୍ଟିଭ୍ ତୁମମାନଙ୍କୁ 5ଟି ସେଟ୍ ପ୍ରୋଭାଇଡ଼ କରାଯିବ, ଯେଉଁମାନେ ପେଡ଼୍ କରିକି ନେଉଛନ୍ତି। ଏବଂ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ କିଛି ପ୍ରଶ୍ନ କେବଳ ପ୍ରୋଭାଇଡ଼ କରାଯିବ। ଦେଖ ପିଲାମାନେ, ମୁଁ ପୁଣି ଥରେ କହି ରଖୁଛି, ଏଇଟା ରିଏଲ୍ ପ୍ରଶ୍ନ ନୁହେଁ, ଏଇଟା ହେଲା ତୁମର ସିଲେକ୍ଟିଭ୍ ପ୍ରଶ୍ନ। ଏବଂ ସିଲେକ୍ଟିଭ୍ ମାନେ ଏମିତି ସିଲେକ୍ଟିଭ୍ ଯେଉଁଟାକି ପଡ଼ିବାର ଚାନ୍ସେସ୍ ପୁରାପୁରି ରହିଛି। ଏବଂ ଆମେ କ୍ଲାସ୍ 10ର ପିଲାମାନଙ୍କୁ ଦେଇଥିଲୁ, ସିଲେକ୍ଟିଭ୍ ପଡ଼ିଥିଲା। ତା ସହିତ ବିଭିନ୍ନ ଏକ୍ଜାମ୍ରେ ଦେଇଥିବା ଆମ ସିଲେକ୍ଟିଭ୍ରୁ ପ୍ରଶ୍ନ ଗୁଡ଼ିକ ନିହାତି ଆସୁଛି। ଏବଂ ଆମେ ବହୁତ ଆନାଲିସିସ୍ ପରେ ତୁମମାନଙ୍କ ପାଇଁ ଏ ପ୍ରଶ୍ନ ଗୁଡ଼ିକ ତିଆରି କରୁଛୁ। ତ ପିଲାମାନେ, NMMS ପରୀକ୍ଷାରେ ପାଇଁ ତୁମକୁ SATର 5ଟି ସେଟ୍ ଏବଂ MATର 5ଟି ସେଟ୍ ପ୍ରୋଭାଇଡ଼ କରାଯିବ, ଯେଉଁଥିରୁ ନିହାତି ପିଲାମାନେ ତୁମର କିଛି ପ୍ରଶ୍ନ ତୁମମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ଏବଂ ଏଥିପାଇଁ ତୁମମାନେ ଓନ୍ଲି ₹200 ପେଡ଼୍ କରିକି ନେଇପାରିବ, ଯେଉଁଟାକି ତୁମର ହ୍ୱାଟ୍ସଆପ୍ ନମ୍ବର ରହିଛି, ନୋଟ୍ କରିପାରିବ, 637206372065 927। ଏହି ନମ୍ବରରେ ତୁମେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରି ଏହି PDF ଗୁଡ଼ିକ ତୁମମାନେ ପାଇପାରିବ ଓନ୍ଲି ₹200 ପେଡ଼୍ କରିକି। ତ ଚାଲ ପିଲାମାନେ, କିଛି ପ୍ରଶ୍ନ ଆମେ ଏଠାରେ ଦେଖିନେବା। ଦେଖ ପିଲାମାନେ, କହିଛି ପ୍ରଶ୍ନ 1 ଠାରୁ 8 ପର୍ଯ୍ୟନ୍ତ ପ୍ରଶ୍ନରେ ଏକ ଶୂନ୍ୟସ୍ଥାନ ଦିଆଯାଇଛି। ତଲେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ନିର୍ଦ୍ଦେଶ ମୁତାବକ ଉତ୍ତର ଖାତା ଚିହ୍ନଟ କର ବୋଲି କହିଛି। ତ ଏଠାରେ ଦେଖ, 50, 37, 26, 17 ଡ୍ୟାସ୍ 5, 2, 1 ରହିଛି। ତ ଏଠାରେ ତୁମର କ'ଣ ଆସିବ ପିଲାମାନେ? ଦେଖ, ଏଠାରେ କ'ଣ ହେଇଛି ନା ଏଠାରେ ତୁମର 50ରୁ କେତେ ମାଇନସ୍ ହେଲା ନା 50ରୁ 37କୁ ମାଇନସ୍ କର, 10ରୁ 7 ଗଲେ କେତେ ହେବ? 3 ହେବ। ଏବଂ ଏଠାରେ 4ରୁ 3 ଗଲେ 1, 13 ଏଠାରେ ମାଇନସ୍ ହେଇଛି। ତାପରେ ଏଠାରେ ଦେଖ କେତେ ମାଇନସ୍ ହେଇଛି ପିଲାମାନେ ନା ଏଠାରେ ତୁମର 37ରୁ ଯଦି ଆମେ କେତେ ମାଇନସ୍ କରିବା, ଏଇଟା ମାଇନସ୍ କରିଦିଅ, ଏଠାରେ 13, 7ରୁ 6 ଗଲେ 1, 1 ଏବଂ 3ରୁ 2 ଗଲେ 1, 11। ଏଠାରେ ମାଇନସ୍ ହେଇଥିଲା 13, ଏଠାରେ ମାଇନସ୍ ହେଲା 11। ତାପରେ ଏଠାରେ କେତେ ମାଇନସ୍ ହେଇଛି? 9 ମାଇନସ୍ ହେଇଛି। 9 ମାଇନସ୍ ହେଇଛି ନା ନାହିଁ? ତ ଏଠାରେ କେତେ ମାଇନସ୍ ହେବ? 7 ମାଇନସ୍ ହେଇକି ଏଠାରେ ତୁମର ଅପସନ୍ ସି ମାନେ 10 ହେଇଯିବ। ବୁଝିହେଲା? ବୁଝିହେଲା ନାହିଁ ପିଲାମାନେ? ସେମିତି ତାପରେ ଦେଖ, ଏଠାରେ ତୁମର 2 ନମ୍ବର ପ୍ରଶ୍ନ ଦେଇଛି, 1000, 900, 700, ତାପରେ କେତେ ଆସିବ? ତ 1000ରୁ 100 ମାଇନସ୍ ହେଇକି ତୁମର 900 ହେଲା। ତାପରେ 200 ମାଇନସ୍ ହେଇକି ତୁମର 700 ହେଇଛି। ତାପରେ 300 ମାଇନସ୍ ହେଇକି କେତେ ହେବ ପିଲାମାନେ ଏଠାରେ ନା ତୁମର 400 ହେବ, ଯାହାକି ଅପସନ୍ ଡିରେ ରହିଛି ଉତ୍ତର। ବୁଝିହେଲା? ସେମିତି ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ ଦେଖ, ଏଠାରେ ଦେଇଛି 1 9 3 7 5 5 7 3 ଡ୍ୟାସ୍ ଏବଂ 1 11 ଦେଇଛି। ତ ଏଠାରେ ଗୋଟେ କାମ କର, ଗୋଟେ ସଂଖ୍ୟା ଛାଡ଼ି ଗୋଟେ ସଂଖ୍ୟା ଦେଖ। 1ରେ 2 ପ୍ଲସ୍ 1 3 ହେଲା, 3ରେ 2 ପ୍ଲସ୍ 1 5 ହେଲା, 5ରେ 2 ପ୍ଲସ୍ 1 7 ହେଲା। ତ 7ରେ ଏଠାରେ କେତେ ପ୍ଲସ୍ କ'ଣ ହେବ ସେଇ ଅନୁସାରେ ଇଆଡ଼େ ଯିବା। 9ରୁ ମାନେ 2 ମାଇନସ୍ 1 7 ହେଇଛି, 7ରୁ 2 ମାଇନସ୍ 1 5 ହେଇଛି, 5ରୁ 2 ମାଇନସ୍ 1 3 ହେଇଛି। ତ ପିଲାମାନେ, ଏଇଟା ଉପରେ ଆମେ ଦେଖୁଥିଲେ 2 2 ପ୍ଲସ୍ ହେଇ ଚାଲିଛି, ତ 7ରେ 2 ପ୍ଲସ୍ ହେଇକି ଏଠାରେ ହେଇଯିବ କେତେ? 9। ସେ ଅନୁସାରେ 9ରେ 2 ପ୍ଲସ୍ ହେଇକି 11 ହେବ। ବୁଝିହେଲା? ତ ପିଲାମାନେ, ଏହାର ଅପସନ୍ ହେଇଯିବ ସି, ଯେଉଁଟା ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ, 4 ନମ୍ବର ପ୍ରଶ୍ନକୁ ଦେଖ, ଏଠାରେ ଦେଇଛି 7 11 19 35 ଡ୍ୟାସ୍ 131 ଏବଂ 259। ତ ପିଲାମାନେ, ଏଇ ସବୁ ପ୍ରଶ୍ନ ତୁମମାନେ ସଲ୍ଭ କରିପାରିବ। ଏବଂ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଯେଉଁ ପିଲାମାନେ ସିଲେକ୍ଟିଭ୍ କୋଶ୍ଚିନ୍ ନେଉଛନ୍ତି, ସେମାନେ ସିଧାସଳଖ ଡାଉଟ୍ ପଚାରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ସେମାନଙ୍କର ଡାଉଟ୍ଟି କ୍ଲିୟର କରିବାକୁ ଯଥାସମ୍ଭବ ଆମେ ସବୁବେଳେ ଆଭେଲେବୁଲ୍ ରହିବୁ। ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଯେଉଁମାନଙ୍କୁ ସିଲେକ୍ଟିଭ୍ କୋଶ୍ଚିନ୍ ସେଟ୍ ଦରକାର ଅଛି, ସେମାନେ ସାଙ୍ଗେ ସାଙ୍ଗେ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ତ ପିଲାମାନେ, see you soon our next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। Thank you.